ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିନା ଗଞ୍ଜାମ ଜିଲ୍ଲାରେ ଆଗେଇବ ବିକାଶ କାର୍ଯ୍ୟ। ବିଜେଡିକୁ ଆହୁରି ସଂଗଠିତ ଏବଂ ଆସ୍ଥାଭାଜନ କରାଯିବ। ଜିଲ୍ଲାରେ ବିଜେଡିର ସାଂଗଠନିକ ସ୍ଥିତି ଏବଂ ଜିଲ୍ଲାର ବିକାଶ ଦାୟିତ୍ୱ ନେବେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରର ଖଜୁରିଆ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ପ୍ରଦୀପ ବିରୋଧୀ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି।
ଦୁର୍ନୀତି ଅଭିଯୋଗରେ ଜେଲରେ ଗୋପାଳପୁର ବିଧାୟକ। ଏପଟେ ପ୍ରଦୀପକୁ ବାଦ ଦେଇ ସଂଗଠନକୁ ଆଗେଇ ନେବାକୁ ବିଜେଡି ପ୍ରଦୀପ ବିରୋଧୀ ପ୍ରସ୍ତୁତ କଲେ ରଣନୀତି। ନିଷ୍ପତ୍ତି ହେଲା, ଏବେ ଗଞ୍ଜାମ ଜିଲ୍ଲାରେ ବିଜେଡିର ଦାୟିତ୍ୱ କାନ୍ଧେଇବେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସ୍ଥାନୀୟ ନେତା ଓ କର୍ମୀଙ୍କୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ଆଗେଇ ନେବେ। ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପରିସରରେ ପ୍ରଦୀପ ବିରୋଧୀ ଏକଜୁଟ ହୋଇ ପ୍ରସ୍ତୁତ କରିଛନ୍ତି ଏହି ବ୍ଲୁପ୍ରିଣ୍ଟ। ସମସ୍ତଙ୍କ ମୁହଁରେ ଥିଲା ପ୍ରଦୀପ ବିରୋଧୀ ନାରା। ବିଗତ 2 ବର୍ଷ ହେଲା ଗୋପାଳପୁରର ବିକାଶକୁ ପଛରେ ପକାଇ ପ୍ରଦୀପ ଅର୍ଥ ଉପାର୍ଜନ ସହ ନିଜ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ ବୋଲି ଅଭିଯୋଗ କରିଛନ୍ତି।
ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଏକଜୁଟ ହେଇଛନ୍ତି, କାହିଁକିନା ସେମାନେ ଚାହାନ୍ତି ଗୋପାଳ ବିକାଶ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେ କେବଳ ନିଜର ପଇସା ପାଇବା ପାଇଁ ସେ ବ୍ୟସ୍ତ ରହିଲେ, କେମିତି ଅର୍ଜନ କରିବେ, ଲୋକଙ୍କର ସୁବିଧା ସେ ଦେଖିଲେନି। ତେଣୁ ଆଜି ଲୋକମାନେ ସମସ୍ତେ ଏକଜୁଟ ହେଇକି ମାନବ ମୋର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ସ୍ୱୀକାର କରିଛନ୍ତି।
ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଗୋପାଳପୁର ଏନ୍ଏସି, ରଙ୍ଗେଇଲୁଣ୍ଡା ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକର 5ଟି ପଞ୍ଚାୟତ ଏବଂ ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡର ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାରେ ଏବେ ବିଜେଡି ଦାୟିତ୍ୱ ଚ୍ୟାଉ ପଟ୍ଟନାୟକ ବୁଝିବେ ବୋଲି ଯେଉଁ ନିଷ୍ପତ୍ତି ନିଆଗଲା, ସମସ୍ତେ ତାକୁ ସମର୍ଥନ କରିଥିଲେ। ଜିଲ୍ଲା ସଭାପତିଙ୍କ ସହଯୋଗରେ ଗୋପାଳପୁରର ବିକାଶ ଆଗେଇବ ବୋଲି ଦଳୀୟ ନେତା କହିଛନ୍ତି।
ହଜାର ହଜାର କର୍ମୀ ଆମ ପାଖରେ ଯୋଗ ଦେଇଛନ୍ତି ଏବଂ ସେମାନେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଗକୁ ନେବା ପାଇଁ ଶପଥ ବି କରିଛନ୍ତି। ଆଗାମୀ ଦିନରେ ତାର ନିଶ୍ଚିତ ଭାବରେ ଭଲ ଭଲ ଫଳପ୍ରଦ ହେବ ବୋଲି ଆମେ ଆଶା ରଖୁ।
ଆମମାନେ ନିଜେ ବିଜେଡି କର୍ମୀ ସମସ୍ତେ ମିଶିକିରି ଗୋଟେ ଏକଜୁଟ ହେଇକିରି ବ୍ରହ୍ମପୁର, ନିମଖଣ୍ଡି ଆଉ ରଙ୍ଗେଇଲୁଣ୍ଡା ବ୍ଲକ ସମସ୍ତେ ମିଶିକିରି ଗୋଟେ ଆଲୋଚନା କରୁଛୁ ଆମର ଚ୍ୟାଉବାବୁ ନେତୃତ୍ୱରେ କି ଏଇଟା ଗୋଟେ ପ୍ରୋଗ୍ରାମ କରିବା, ଏକଜୁଟ ହେଇକିରି ଆଉ ନବୀନ ବାବୁ ହାତ ମୁଠା ଟାଣ କରି।
ଏମାନଙ୍କ ମାଧ୍ୟମରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ କୌଣସି ବ୍ୟକ୍ତି ବିଶେଷ ପଛରେ ନଥିଲୁ କି ଆଗାମୀ ଦିନରେ ମଧ୍ୟ ରହିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ, ବିଜୁ ଜନତା ଦଳ ପଛରେ ଅଛୁ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିନା ପୂର୍ବ ଅପେକ୍ଷା ଦଳ ଆହୁରି ସୁଦୃଢ଼ ଓ ଲୋକଙ୍କ ଆସ୍ଥାଭାଜନ ହେବ ବୋଲି ଆଶା ରଖିଛନ୍ତି ପ୍ରଦୀପ ବିରୋଧୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।